ଚନ୍ଦ୍ରଯାନ 3 କକ୍ଷପଥକୁ ଦ୍ୱିତୀୟ ଥର ପାଇଁ ସଫଳତାର ସହ ବୃଦ୍ଧି କରାଯାଇଛି। ଆଜି ଦିନ 2ଟାରୁ 3ଟା ଭିତରେ କକ୍ଷପଥ ବୃଦ୍ଧି ହୋଇଥିବା ସୂଚନା ଦେଇଛି ଇସ୍ରୋ। ଇସ୍ରୋ କହିଛି ଯେ ଚନ୍ଦ୍ରଯାନ 3ର ଏପୋଜି ପୃଥିବୀଠାରୁ 41,603 କିଲୋମିଟରକୁ ବୃଦ୍ଧି ହୋଇଛି। ପୂର୍ବରୁ ଏହା 31,650 କିଲୋମିଟର ଥିଲା। ସେହିପରି ଫେରିଜ୍ 226 କିଲୋମିଟରକୁ ବୃଦ୍ଧି ହୋଇଛି। ପୂର୍ବରୁ 173 କିଲୋମିଟର ଥିଲା। ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ଚନ୍ଦ୍ରଯାନର ପୁନର୍ବାର କକ୍ଷପଥ ବୃଦ୍ଧି ପାଇବ। ଇସ୍ରୋ ସଫଳତାର ସହିତ 14 ଜୁଲାଇରେ ଚନ୍ଦ୍ରଯାନ 3 ମିଶନ ଆରମ୍ଭ କରିଥିଲା। ଏହା ହେଉଛି ଭାରତର ତୃତୀୟ ମିଶନ ଯାହା ଚନ୍ଦ୍ରକୁ ପଠାଯାଇଛି। ଆଗାମୀ 48 ଘଣ୍ଟାରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 19ରୁ 22 ଯାଏଁ ବିସ୍ତୃତି ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ଆଜି ପଶ୍ଚିମ ଝାଡ଼ଖଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳ 7.6 କିଲୋମିଟର ଯାଏଁ ବ୍ୟାପିଛି। ପ୍ରଭାବରେ ଆଜି କେତେକ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ହିମାଚଳ ପ୍ରଦେଶ କୁଲ୍ଲୁରେ ପ୍ରକୃତିର ପ୍ରକୋପ। ବାଦଲ ଫଟା ବର୍ଷା ଯୋଗୁଁ ଅଞ୍ଚଳରେ ବିନାଶ ଲୀଳା ରଚିଛି ପ୍ରକୃତି। ସେଓବାଗ ଏବଂ କାଇସ୍ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଚସାରୀ ଗାଁର ବାଦଲ ଶର୍ମା। ଆହତ 3 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ପାହାଡ଼ରୁ ବୋହି ଆସିଥିବା ଆବର୍ଜନା ଘରେ ପଶିଛି। ଅନେକ ଘର ଏବଂ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ବହୁ ଗାଡ଼ି ଫ୍ଲାସ୍ ଫ୍ଲଡ୍ରେ ଭାସିଯାଇଛି। ଗତକାଲି ବିଳମ୍ବିତ ରାତି ପାଖାପାଖି 2ଟାରେ ମନାଲି ବିଧାନସଭା କ୍ଷେତ୍ରର ସେଓବାଗ ଏବଂ କାଇସ୍ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଆସିଥିଲା। ଖବର ପାଇ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବା ସହ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ଦିଲ୍ଲୀରେ ବିପଦ ଟଳିଛି, ହେଲେ ସରିନି ଦୁର୍ଦ୍ଦଶା। ଗତକାଲି ଯମୁନାର ଜଳସ୍ତର ଖସିଥିଲା, କିନ୍ତୁ ସକାଳ 8ଟାରେ ଜଳସ୍ତର ପୁଣି ସାମାନ୍ୟ ବଢ଼ିଛି। ଲଗାତାର 3 ଘଣ୍ଟା ଧରି ବଢ଼ି ଚାଲିଛି ଜଳସ୍ତର। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆଜି ଦିଲ୍ଲୀରେ ସାମାନ୍ୟ ବର୍ଷା ହୋଇପାରେ। ତେଣୁ ଅନୁମାନ କରାଯାଉଛି ଜଳସ୍ତର ଆଜି ବିପଦ ସଂକେତ ତଳକୁ ଖସିପାରେ। ସହରର ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ। ଖାସ କରି ଆଇଟିଓ ଅଞ୍ଚଳରେ ପାଣି ଭରି ରହିଛି। ସେଥିଲାଗି ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ମୁଖ୍ୟ ରାସ୍ତାରେ ଯାତାୟାତ ପୁଣି ଆରମ୍ଭ ହୋଇଛି। ତେବେ ଯେଉଁମାନେ ପୋଲ ପାର କରି ଯିବାକୁ ସେମାନେ ପାଣି ଭିତର ଦେଇ ଯାଉଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ୟୁନିଟ୍ 9 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରୀ ଏବଂ ଅଭିଭାବକ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ୟୁନିଟ୍ 9 ବାଳକ ସ୍କୁଲରେ ମିଶିବା ଘଟଣାକୁ ବିରୋଧ କରାଯାଇଛି। ସ୍କୁଲରେ ରମାଦେବୀ କ୍ୟାମ୍ପସ ଆରମ୍ଭ ହେବା ନେଇ ପୂର୍ବରୁ ବିଭାଗ ଚିଠି କରିଥିଲା। ହେଲେ ଏହାକୁ ଛାତ୍ରୀ ଏବଂ ଅଭିଭାବକମାନେ ବିରୋଧ କରି ସ୍କୁଲରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିଜ ସ୍କୁଲ ଛାଡ଼ିବୁ ନାହିଁ ବୋଲି ଜିଦ୍ରେ ବସିଛନ୍ତି ଛାତ୍ରୀ। ଶୁଣିଲାନି ବିଏମ୍ସି। ଆଜିଠୁ ବନ୍ଦ ମାର୍କେଟ ବିଲ୍ଡିଂ। ଧାରଣାରେ ବସିବେ 165 ବ୍ୟବସାୟୀ। ଭୁବନେଶ୍ୱର ସବୁଠୁ ଜନଗହଳିପୂର୍ଣ୍ଣ ମାର୍କେଟ ବିଲ୍ଡିଂ ବନ୍ଦ ରହିବାକୁ ନିଷ୍ପତ୍ତି ନେଇଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂ ପରିସରରେ ଥିବା ସ୍ଥାୟୀ ଏବଂ ଅସ୍ଥାୟୀ ବିବାଦର ସମାଧାନ ହୋଇପାରିନାହିଁ। ସମସ୍ୟାର ସମାଧାନ ଲାଗି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ ପକ୍ଷରୁ ବିଏମ୍ସିକୁ 3 ଦିନ ସମୟ ଦିଆଯାଇଥିଲା। ପ୍ରତିଶ୍ରୁତି ମୁତାବକ ଉଠା ଦୋକାନୀମାନଙ୍କୁ ବିଏମ୍ସି ଉଠାଇ ପାରିନଥିବାରୁ ଆଜିକୁ ମାର୍କେଟ ବିଲ୍ଡିଂ ବନ୍ଦ ରଖିଛି ବ୍ୟବସାୟୀ ସଂଘ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ମାର୍କେଟ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଗଞ୍ଜାମରୁ ନକଲି ଡାକ୍ତର ଗିରଫ। ସାନଖେମୁଣ୍ଡି ବ୍ଲକ ଡେଙ୍ଗା ଉସ୍ତାଠାରେ ଥିବା ଏକ କ୍ଲିନିକ୍ରୁ ନକଲି ଡାକ୍ତର ସୁବ୍ରଜିତ ପଣ୍ଡାଙ୍କୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ସୁବ୍ରଜିତଙ୍କ ଘର ଢେଙ୍କାନାଳ ଜିଲ୍ଲା ସଣ୍ଡା ଗାଁରେ। ସାନଖେମୁଣ୍ଡି ସହ କଟକର ଏକ ଘରୋଇ କ୍ଲିନିକ୍ରେ ଚଢ଼ାଉ କରି ପୋଲିସ ତଦନ୍ତ ଜାରି ରଖିଛି। ନିଜକୁ ଦିଲ୍ଲୀ ଏବଂ ଭୁବନେଶ୍ୱର ଏମ୍ସର ଜଣେ ଅଭିଜ୍ଞ ଡାକ୍ତର କହି କ୍ଲିନିକ୍ ଚଳାଉଥିଲେ ଆଉ ଚିକିତ୍ସା ବାବଦରେ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ। 2 ଦିନ ପୂର୍ବରୁ ଦିଗପହଣ୍ଡି ଥାନାର ଏକ ଟିମ୍ ଡାକ୍ତରଙ୍କ ନିକଟକୁ ରୋଗୀ ବେଶରେ ଯାଇ ଗିରଫ କରିଥିଲେ। ଆଜି ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ଅଧିକ ସୂଚନା ଦେବେ ବୋଲି ଜଣାପଡ଼ିଛି। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ହୀରାକୁଦର ଜଳପତନ 607.08 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 90,121 ଘନଫୁଟ ଜଳ ପ୍ରବେଶ କରୁଛି। ବିଭିନ୍ନ କେନାଲ ଦେଇ 39,087 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64 ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି। କାଶୀ ବିଶ୍ୱନାଥଙ୍କ ନଗରୀ ବାରାଣାସୀରେ ଆଜି କାଉଡ଼ିଆଙ୍କ ପ୍ରବଳ ଭିଡ଼। ବାବା ବିଶ୍ୱନାଥଙ୍କୁ ଗଙ୍ଗାଜଳ ଲାଗି କରିବା ଲାଗି ହଜାର ହଜାର କାଉଡ଼ିଆ କାନ୍ଧରେ ଜଳଭାର ଧରି ଭୋରରୁ ଧାଡ଼ି ଲଗାଇଛନ୍ତି। ସାରା ଦେଶର ବିଭିନ୍ନ ସ୍ଥାନରୁ କାଉଡ଼ିଆ ଭକ୍ତ ସାଧୁସନ୍ଥ ଆଜି ଶ୍ରାବଣ ସୋମବାରରେ ଗଙ୍ଗା ସ୍ନାନ କରିବା ସହ ବିଶ୍ୱନାଥଙ୍କୁ ଦର୍ଶନ କରିଛନ୍ତି। ହର ହର ମହାଦେବ ବମ୍ ବମ୍ ଭୋଲେ ନାଦରେ କମ୍ପୁଥିଲା ପବିତ୍ର ବାରାଣାସୀ ନଗରୀ।
ଆଜି ଶ୍ରାବଣର ଦ୍ୱିତୀୟ ସୋମବାର ସହ ସଂକ୍ରାନ୍ତି। ଶୈବାଳୟରେ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି କାଉଡ଼ିଆ। ବିଭିନ୍ନ ଶିବ ମନ୍ଦିରରେ ଜଳାଭିଷେକ କରିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେହିପରି ସଂକ୍ରାନ୍ତି ହୋଇଥିବାରୁ ମନ୍ଦିରରେ ବି ଭକ୍ତ ଲଗାଇଛନ୍ତି ଗହଳି। ଏକାମ୍ର କ୍ଷେତ୍ର ଅଧିପତି ପ୍ରଭୁ ଲିଙ୍ଗରାଜଙ୍କୁ ଜଳଲାଗି କରିବା ପାଇଁ ମନ୍ଦିରରେ କାଉଡ଼ିଆ ଲମ୍ବା ଲାଇନ୍ ଲଗାଇଛନ୍ତି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ସେହିପରି ପୁରୀ ଲୋକନାଥ ମନ୍ଦିରରେ ବି ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଧବଳେଶ୍ୱର, ଲଡୁକେଶ୍ୱର, ଆଖଣ୍ଡଳମଣି ପୀଠରେ ବି ଭିଡ଼। ଏଥର ଯୋଡ଼ା ଶ୍ରାବଣ ପଡୁଥିବାରୁ ଆଜି ପରେ ଆସନ୍ତା 2 ସୋମବାର କାଉଡ଼ିଆ ଜଳଲାଗି କରିବେ ନାହିଁ। ପରେ ଆଉ 2 ସୋମବାର ବାବା ଭୋଳାନାଥଙ୍କୁ କରିବେ ଜଳାଭିଷେକ। ନୟାଗଡ଼ରେ ମଧ୍ୟ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଶରଣକୂଳ ବାବା ଲଡୁ ବାବାଙ୍କ ମନ୍ଦିରରେ ଜଳାଭିଷେକ କରି ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଉଭୟ ମହିଳା ଓ ପୁରୁଷ କାଉଡ଼ିଆ ଭକ୍ତ ଚାଲି ଚାଲି ଗତକାଲି ରାତିରୁ ମନ୍ଦିରରେ ପହଞ୍ଚିଥିଲେ। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଦିନ କେନ୍ଦୁଝର ଜିଲ୍ଲାର ସମସ୍ତ ଶୈବପୀଠ ହୋଇଉଠିଛି ଚଳଚଞ୍ଚଳ। କାଉଡ଼ିଆମାନେ ଗତକାଲିଠାରୁ ଦୂରଦୂରାନ୍ତରୁ ପାଦରେ ଚାଲି ଚାଲି ବିଭିନ୍ନ ଶୈବପୀଠରେ ପହଞ୍ଚିଛନ୍ତି। ଆଜି ସକାଳୁ ନଦୀରେ ସ୍ନାନ କରି ନିକଟସ୍ଥ ଶୈବପୀଠରେ ପ୍ରଭୁଙ୍କଠାରେ ଜଳଲାଗି କରୁଛନ୍ତି। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଘସିପୁରା ଝାଡ଼େଶ୍ୱର ମନ୍ଦିରରେ କାଉଡ଼ାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୁରୁଷ, ମହିଳା ଏବଂ କୁନି କାଉଡ଼ିଆମାନେ ବୈତରଣୀ ନଦୀରେ ସ୍ନାନ କରି ନଦୀ ପଠାରେ ବାଲୁକା ଶିବଲିଙ୍ଗ ସ୍ଥାପନ କରି ପ୍ରଭୁଙ୍କ ଆରାଧନା କରିଛନ୍ତି। ଏହାପରେ ଝାଡ଼େଶ୍ୱର ମହାଦେବଙ୍କ ଦର୍ଶନ କରି ଠାରେ ଜଳଲାଗି କରିଛନ୍ତି। କିଛି ଶ୍ରଦ୍ଧାଳୁ ଏଠାରୁ ଜଳ ନେଇ ଜିଲ୍ଲାର ସର୍ବପୁରାତନ ଶୈବପୀଠ କୁଶଳେଶ୍ୱର ମନ୍ଦିରରେ ଜଳଲାଗି କରିଛନ୍ତି। 19 ବର୍ଷ ପରେ ଯୋଡ଼ା ଶ୍ରାବଣ ମାସ ପଡ଼ିଥିବାରୁ ଏହା ଏକ ଅପୂର୍ବ ସଙ୍ଗମ ବୋଲି ଶ୍ରଦ୍ଧାଳୁମାନେ କହିଛନ୍ତି। 2024 ସାଧାରଣ ନିର୍ବାଚନ ପାଇଁ ରାଜନୀତି ସରଗରମ। ଉଭୟ ଶାସକ ଏବଂ ବିରୋଧୀ ମେଣ୍ଟ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ଆଜି ବେଙ୍ଗାଲୁରୁରେ 24ଟି ବିରୋଧୀ ଦଳର ବୈଠକ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ କାଲି ବିଜେପି ଏବଂ ସହଯୋଗୀମାନେ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛନ୍ତି। ବେଙ୍ଗାଲୁରୁରେ ବିରୋଧୀଙ୍କ ବୈଠକ 2 ଦିନ ଧରି ଚାଲିବ। ଏହାପରେ ଆମ୍ ଆଦମୀ ପାର୍ଟି ଯୋଗଦେବ ବୋଲି ସ୍ପଷ୍ଟ କରିଛି। କଂଗ୍ରେସ କହିଛି, ଏହି ବୈଠକରେ ସମସ୍ତ ବିରୋଧୀ ଦଳ ନେତା ସାମିଲ ହେଉଛନ୍ତି। ବେଙ୍ଗାଲୁରୁ ମିଟିଂରେ 26ଟି ଦଳର ନେତା ଯୋଗଦେବେ। କଂଗ୍ରେସ ନେତା ବେଣୁଗୋପାଳ କହିଛନ୍ତି ଯେ ସିବିଆଇ ଏବଂ ଇଡିଙ୍କୁ ବ୍ୟବହାର କରି ବିରୋଧୀଙ୍କ ସ୍ୱର ଦବାଇବାକୁ ବିଜେପି ସରକାର ଚକ୍ରାନ୍ତ ଚଳାଇଛନ୍ତି, ଏହା ସମସ୍ତେ ଜାଣିଛନ୍ତି। ଏବେ କେନ୍ଦ୍ରରୁ ମୋଦି ସରକାର ହଟାଇବାର ସମୟ ଆସିଛି, ଆଉ ତାହା 24 ନିର୍ବାଚନରେ ପ୍ରତିଫଳିତ ହେବ। ଏଥିପାଇଁ ବିରୋଧୀ ଦଳ ଏକଜୁଟ ହୋଇ ରଣନୀତି ପ୍ରସ୍ତୁତ କରିବେ। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଏହି ବୈଠକ ବସୁଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଅଧ୍ୟକ୍ଷତା କରିବେ। ଟିଏମସି ନେତା ମମତା ବାନାର୍ଜୀ, ଆପ୍ ନେତା ଅରବିନ୍ଦ କେଜରିୱାଲ, ଶରଦ ପାୱାର, ଉଦ୍ଧବ ଠାକରେ, ନୀତିଶ କୁମାରଙ୍କ ସହ ବହୁ ନେତା ସାମିଲ ହେବେ। ଆଜି ବିରୋଧୀ ନେତାଙ୍କୁ ଗାଲା ଡିନରରେ ଆପ୍ୟାୟିତ କରିବେ ସୋନିଆ। ବୈଠକରେ ମେଣ୍ଟର ନାଁ, 2024 ନିର୍ବାଚନ ରଣନୀତି, ଇଭିଏମ୍ ପ୍ରସଙ୍ଗରେ ଆଲୋଚନା ହେବ। ବିଶେଷକରି ଆସନ ବୁଝାମଣାକୁ ନେଇ ଦ୍ୱିତୀୟ ଦିନର ବୈଠକରେ କିଛି ଠୋସ୍ ନିଷ୍ପତ୍ତି ନିଆଯାଇପାରେ। 24 ପାଇଁ ଏବେଠୁ ସରଗରମ ହେଲା ଜାତୀୟ ରାଜନୀତି। ଗୋଟିଏ ପଟେ ବିରୋଧୀ ଦ୍ୱିତୀୟ ବୈଠକ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଜେପି ମଧ୍ୟ ଡାକିଛି ଏନଡିଏର ପ୍ରଥମ ବୈଠକ। ଆଉ ବିରୋଧୀ ମେଣ୍ଟରେ 24ଟି ଦଳ ଏକାଠି ହେଉଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏନଡିଏ ବୈଠକରେ 30ଟି ଦଳକୁ ନିମନ୍ତ୍ରଣ କରିଛି ବିଜେପି। ବଡ଼ କଥା ହେଉଛି, ଜୁଲାଇ 20ରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଏହି ବୈଠକ ଉପରେ ଏବେ ସମସ୍ତଙ୍କ ନଜର। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଏହି ବୈଠକରେ ଏନଡିଏର ସହଯୋଗୀ ଦଳ ସହ କିଛି ପୁରୁଣା ସହଯୋଗୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ପୂର୍ବତନ ସହଯୋଗୀ ଶିରୋମଣି ଅକାଳୀ ଦଳ ସହ ତେଲୁଗୁ ଦେଶମ ପାର୍ଟି, ଜିତନ ରାମ ମାଞ୍ଝୀଙ୍କ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା, ମୁକେଶ ସାହାଣୀଙ୍କ ବିକାଶଶୀଳ ଇନସାନ ପାର୍ଟି, ଚିରାଗ ପାସୱାନଙ୍କ ଏଲଜେପି ଏବଂ କୁମାର ସ୍ୱାମୀଙ୍କର ଜେଡିଏସ୍କୁ କରାଯାଇଛି ନିମନ୍ତ୍ରଣ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କ ଅଫିସିଆଲ ପ୍ୟାଡ୍ରୁ ପତ୍ର ଲେଖି ଏସବୁ ରାଜନୈତିକ ଦଳଙ୍କୁ କରିଛନ୍ତି ନିମନ୍ତ୍ରଣ। ଦୀର୍ଘ 4 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଲା। ଶେଷରେ ଚଳିତ ବର୍ଷ ଶ୍ରାବଣ ମାସରେ ବାଡ଼ିରେ ଫୁଟିଲା ତିନୋଟି ବ୍ରହ୍ମକମଳ, ଯାହାକୁ ନେଇ ବୌଦ୍ଧ ଜିଲ୍ଲା ଝାଡରାଜିଙ୍କ ଗାଁର ସମୀର ନାୟକ ଘରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। 4 ବର୍ଷ ତଳେ ସମୀର ବାବୁ ତାଙ୍କ ମାମୁଙ୍କ ଘର କଟକ ଯାଇଥିଲେ। ସେଠାରୁ ସେ ତାଙ୍କ ମାମୁଙ୍କ ପରାମର୍ଶ କ୍ରମେ ବ୍ରହ୍ମକମଳର ଖଣ୍ଡେ ପତ୍ର ଆଣି ଘରେ ଲଗାଇଥିଲେ। ପତ୍ରରୁ ଗଛ ହେବାର 4 ବର୍ଷ ପରେ ଏବେ ସମୀରଙ୍କ ବାଡ଼ିରେ ତିନୋଟି ବ୍ରହ୍ମକମଳ ଫୁଟିଥିବା ବେଳେ ତିନୋଟି ଫୁଲ କଡ଼ ମଧ୍ୟ ରହିଛି, ଯେଉଁ ଫୁଲ ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଫୁଲ ହୋଇଥିବା ବେଳେ ଆଜି ଦୁଇଟି ଚାରିଛକ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଲାଗି ହେଉଛି। ଓଡ଼ିଶାରେ କାର୍ଯ୍ୟରତ ଗ୍ରାମ୍ୟ କୃଷି କର୍ମଚାରୀ ଏବଂ ମହିଳା ଗ୍ରାମ୍ୟ କୃଷି କର୍ମଚାରୀଙ୍କ ନିୟୋଜିତ ଦାବି ପୂରଣରେ ରାଜ୍ୟ ସରକାର ବାରମ୍ବାର ଅବହେଳା କରୁଛନ୍ତି। ଏଣୁ କଳାହାଣ୍ଡି ଜିଲ୍ଲାର ସମସ୍ତ ଗ୍ରାମ୍ୟ କୃଷି କର୍ମଚାରୀ ଏବଂ ମହିଳା ଗ୍ରାମ୍ୟ କୃଷି କର୍ମଚାରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସରକାର ନିୟୋଜିତ ଦାବି ପୂରଣରେ ଅଯଥା କାଳକ୍ଷେପଣ ଏବଂ ପାତର ଅନ୍ତର ନକରି ଆଲୋଚନା ମାଧ୍ୟମରେ ଦାବି ପୂରଣ ନ କଲେ ଆସନ୍ତା ଅଗଷ୍ଟ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ କରାଯିବ ବୋଲି କାର୍ଯ୍ୟକର୍ତ୍ତାମାନେ ସରକାରଙ୍କୁ ଜଣାଇ ଦେଇଛନ୍ତି।
କଳାହାଣ୍ଡି ଗ୍ରାମ୍ୟ କୃଷି କର୍ମଚାରୀ ଏବଂ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ଦୁଃଖ ଓ ଦୁର୍ଭାଗ୍ୟର ବିଷୟ ଯେ ଦାବି ପୂରଣ ତ ଦୂରର କଥା, ଆଲୋଚନାକୁ ଡାକି ଦାବିଗୁଡ଼ିକର ବୈଧତା ଏବଂ ଯୁକ୍ତିସଙ୍ଗତ ଦିଗ ସମ୍ପର୍କରେ ମଧ୍ୟ ଶୁଣି ନାହାନ୍ତି। କୃଷି ଓ କୃଷକମାନଙ୍କ ସେବା ପାଇଁ ନିଷ୍ଠାପର ଭାବରେ ପଞ୍ଚାୟତ ସ୍ତରରୁ କରୁଥିବା କୃଷି କର୍ମଚାରୀମାନଙ୍କ ଆର୍ଥିକ ଓ ସାମାଜିକ ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡ଼ୁଥିବା ବେଳେ ସରକାରୀ ଅବହେଳା ହେଉଥିବା ଅଭିଯୋଗ ହୋଇଛି। ପାଣି ଭାର ଢାଳି ମନ୍ଦିରରୁ ଫେରୁଥିବା ବେଳେ କାଉଡ଼ିଆ ଭକ୍ତ ଦୁର୍ଘଟଣାଗ୍ରସ୍ତ ହୋଇଛି। ମହାବିନାୟକ ଶୈବପୀଠରେ ପ୍ରଭୁଙ୍କ ନିକଟରେ ଜଳାଭିଷେକ କରି ଦୁଇ ଜଣ କାଉଡ଼ିଆ ଭକ୍ତ ବାଇକ୍ ଯୋଗେ ଘରକୁ ଫେରୁଥିଲେ। 53 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ଗାନ୍ଧୀ ଛକ ନିକଟରେ ଭାରସାମ୍ୟ ହରାଇ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ବାଇକ୍ ଚାଳକଙ୍କ ସହ ଦୁଇ ଜଣ କାଉଡ଼ିଆ ଭକ୍ତ ଗୁରୁତର ଆହତ ହୋଇଛନ୍ତି। Nepal India Development Partnership Programme ଅଧୀନରେ ଭାରତ ରବିବାର ନେପାଳକୁ 3ଟି ଆମ୍ବୁଲାନ୍ସ ଏବଂ 50 ସ୍କୁଲ ବସ୍ ଉପହାର ଆକାରରେ ପ୍ରଦାନ କରିଛି। ରାଷ୍ଟ୍ରଦୂତଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ଉତ୍ସବରେ ନେପାଳର ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶୋକ ରାୟଙ୍କୁ ଏହା ହସ୍ତାନ୍ତର କରିଛନ୍ତି ନେପାଳରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ନବୀନ ଶ୍ରୀବାସ୍ତବ। ଏ ଅବସରରେ ମନ୍ତ୍ରୀ ଅଶୋକ ରାୟ ଭାରତ ସରକାରଙ୍କୁ ଧନ୍ୟବାଦ ଦେବା ସହ ପିଲାମାନଙ୍କ ପାଠପଢ଼ାରେ ବସ୍ଗୁଡ଼ିକ ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି। Nepal India Development Partnership Programme 1994ରୁ ଆରମ୍ଭ ହୋଇଥିବା ବେଳେ ଏବେ ପର୍ଯ୍ୟନ୍ତ ଏଥିରେ ଭାରତ ନେପାଳକୁ 974 ଆମ୍ବୁଲାନ୍ସ ଏବଂ 234 ସ୍କୁଲ ବସ୍ ଯୋଗାଇ ସାରିଲାଣି। ଉତ୍ତର ପକ୍ଷରୁ ଅନ୍ତର୍ମହାଦ୍ୱୀପୀୟ ବାଲିଷ୍ଟିକ୍ ମିସାଇଲର ଉତ୍କ୍ଷେପଣ ପରେ ଜାପାନ, ଦକ୍ଷିଣ କୋରିଆ ଏବଂ ଆମେରିକା ରବିବାର ଜାପାନ ସାଗରରେ ମିଳିତ ନୌସେନା ମିସାଇଲ ପ୍ରତିରକ୍ଷା ଅଭ୍ୟାସ କରିଛନ୍ତି। ଜାପାନୀ ମିଡିଆ ପକ୍ଷରୁ ଏହି ସୂଚନା ଦିଆଯାଇଛି। ୟୋନହାପ୍ ସମାଚାର ଏଜେନ୍ସିର ରିପୋର୍ଟ ଅନୁଯାୟୀ ଏହି ଦୁର୍ଲଭ ମିଳିତ ପ୍ରତିରକ୍ଷା ଅଭ୍ୟାସ ଅନ୍ତରାଷ୍ଟ୍ରୀୟ ଜଳକ୍ଷେତ୍ରରେ ଆୟୋଜିତ କରାଯାଇଛି। ତିନି ଦେଶ ଚଳିତ ବର୍ଷ ପୋଙ୍ଗୟାଙ୍ଗରେ ଲଗାତାର ଉତ୍ତେଜନା ମଧ୍ୟରେ ସୁରକ୍ଷା ସମନ୍ୱୟକୁ ମଜବୁତ କରି ଚାଲିଛନ୍ତି। ଗତ ବୁଧବାର ନର୍ଥ କୋରିଆ ପକ୍ଷରୁ ଝାସଙ୍ଗ 18 ଠୋସ୍ ଇନ୍ଧନ ଆଇସିବିଏମ୍ର ଉତ୍କ୍ଷେପଣ କରାଯାଇଥିବା ଖବର ଆସିଥିଲା। ପାକିସ୍ତାନରେ 24 ଘଣ୍ଟା ମଧ୍ୟରେ ଦୁଇ ମନ୍ଦିର ଉପରେ ହୋଇଛି ଆକ୍ରମଣ। ଶନିବାର କରାଚିଠାରେ ଥିବା 150 ବର୍ଷର ପୁରୁଣା ମନ୍ଦିରକୁ ଭାଙ୍ଗି ଦିଆଯାଇଛି। 24 ଘଣ୍ଟା ନ ପୂରୁଣୁ ସିନ୍ଧ ପ୍ରଦେଶର କଶ୍ମୀରରେ ଥିବା ଆଉ ଏକ ହିନ୍ଦୁ ମନ୍ଦିର ଉପରେ ରବିବାର କେତେଜଣ ଡକାୟତ ରକେଟ୍ ଲଞ୍ଚରେ ଆକ୍ରମଣ କରିଛନ୍ତି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଡକାୟତମାନେ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରକେଟ୍ ଲଞ୍ଚରରେ ନିଆଁ ନ ଲାଗିବାରୁ ଡକାୟତଙ୍କ ଯୋଜନା ପଣ୍ଡ ହୋଇଥିଲା। ଘଟଣାକୁ ନେଇ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଉକ୍ତ ମନ୍ଦିରଟି ବର୍ଷକୁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଖୋଲାଯାଉଥିବା କଶ୍ମୀରରେ ବନ୍ଧକୋଟ ଏସ୍ଏସ୍ଏଫ୍ ଇନସାଫ ସାମୋ କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ କେତେଜଣ ଅପରାଧୀ ପ୍ରବୃତ୍ତିର ଲୋକ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁଥିବା ବେଳେ ସିନ୍ଧ ଗୃହ ବିଭାଗ ଘଟଣାର ତଦନ୍ତ କରୁ ବୋଲି ପାକିସ୍ତାନ ମାନବାଧିକାର ଆୟୋଗ ପକ୍ଷରୁ ଦାବି କରାଯାଇଛି। ସ୍ପେନ୍ କାନାରୀ ଆଇଲ୍ୟାଣ୍ଡର ଲା ପାଲମାରେ ବନାଗ୍ନି ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରୁ ପାଖାପାଖି 4000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲଗାତାର ସ୍ପେନ୍ରେ ସମାନ ସ୍ଥିତି ଲାଗି ରହୁଥିବାରୁ ୟୁରୋପରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଶନିବାର ସକାଳେ ଆଇଲ୍ୟାଣ୍ଡର ଉତ୍ତରାଞ୍ଚଳର ଏଲ୍ ପିନାର ଅଞ୍ଚଳର ଜଙ୍ଗଲରେ ପ୍ରଥମେ ନିଆଁ ଲାଗିଥିଲା। କମ୍ ସମୟରେ ନିଆଁ ଦ୍ରୁତ ଗତିରେ ବ୍ୟାପିବାକୁ ନେଇ ନିକଟସ୍ଥ ଗ୍ରାମ ପୁଣ୍ଟାଗୋଡ ଏବଂ ତିଜାରାଫେର ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ନିଆଁରେ 13 ଘର ପୋଡ଼ିଯାଇଥିବା ବେଳେ ପାଖାପାଖି 4650 ହେକ୍ଟର ଜମିର ଫସଲ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ 300ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ଏବଂ 10 ଉଡ଼ାଜାହାଜକୁ ନିୟୋଜିତ କରାଯାଇଛି। ଆମେରିକା ଏବଂ ୟୁରୋପର ଲୋକମାନେ ଅସହ୍ୟ ଉତ୍ତାପ ଲହରକୁ ନେଇ ସଙ୍କଟରେ ପଡ଼ିଛନ୍ତି। ଆମେରିକାରେ ପ୍ରାୟ 11 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ଯୁକ୍ତରାଷ୍ଟ୍ରରେ ପଶ୍ଚିମ ଏବଂ ଦକ୍ଷିଣ ଅଞ୍ଚଳରେ ଉତ୍ତାପ ଲହର ଜାରି ରହିଛି। ଅନୁମାନ କରାଯାଉଛି ଆଗାମୀ ସମୟରେ ଏହା ସମସ୍ତ ରେକର୍ଡ ଭାଙ୍ଗିବ। କାଲିଫର୍ଣ୍ଣିଆରେ ତାପମାତ୍ରା 53 ଡିଗ୍ରୀ ଟପିଛି। 10 ଜୁଲାଇ 1913ରେ କାଲିଫର୍ଣ୍ଣିଆରେ ଏଭଳି ତାପମାତ୍ରା ଅନୁଭୂତ ହୋଇଥିଲା। ଦକ୍ଷିଣ ୟୁରୋପରେ ଅତ୍ୟଧିକ ଉତ୍ତାପ ଲହର ଆରମ୍ଭ ଜାରି ରହିଛି। ଇଟାଲୀର 17ଟି ସହରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ରୋମ୍, ଫ୍ଲୋରେନ୍ସ ଏବଂ ବୋଲୋଗ୍ନା ସମେତ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ସତର୍କତା ପ୍ରଯୁଜ୍ୟ ହେବ ଏବଂ ସୁସ୍ଥ ଲୋକଙ୍କୁ ମଧ୍ୟ ପ୍ରଭାବିତ କରିପାରେ। ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା। ପରମ୍ପରା ମୁତାବକ ଶ୍ରାବଣ ଅମାବାସ୍ୟା ତିଥିରେ ଶ୍ରୀଜୀଉଙ୍କୁ ରତ୍ନ ଚିତାଲାଗି କରାଯାଇଥାଏ। ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟା ତିଥିରେ ସକାଳ ଧୂପ ବଢ଼ି ପ୍ରଥମ ଭୋଗ ମଣ୍ଡପ ପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ସୁବର୍ଣ୍ଣର ଚିତାଲାଗି କରିଥାନ୍ତି।
ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ମସ୍ତକରୁ ଖୋଲାଯାଇଥିବା ଦୁର୍ମୂଲ୍ୟ ରତ୍ନ ଚିତା ଲାଗି ପରେ ଅତି ସୁନ୍ଦର ଦୃଶ୍ୟମାନ ହୋଇଥାନ୍ତି ମହାପ୍ରଭୁ। ସେପଟେ ଆଜି ଚିତଉ ଅମାବାସ୍ୟା ରହିଥିବାରୁ କୋଚଭୋଗ ସୁଆରଙ୍କ ପକ୍ଷରୁ ସ୍ୱତନ୍ତ୍ର ଚିତଉ ପିଠା ଭୋଗ ନୀତି ହେବ। ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟା ତିଥିରେ ପରମ୍ପରା ଅନୁସାରେ ଦୈତାପତିମାନେ ମହାପ୍ରଭୁଙ୍କ ମସ୍ତକରୁ ସ୍ନାନ ପୂର୍ଣ୍ଣିମା ଦିନ ଖୋଲାଯାଇଥିବା ଦୁର୍ମୂଲ୍ୟ ରତ୍ନ ଚିତାକୁ ଦୈତାପତିମାନେ ଆଜି ଲଗାଇବେ। ଯେତେବେଳେ ସକାଳ ଧୂପ ବଢ଼ି ପ୍ରଥମ ଭୋଗମଣ୍ଡପ ପରେ ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଓଷ ମାଧ୍ୟମରେ ଚାରିବାଡ଼ଗ୍ରାହୀ ଏବଂ ଦୈତାପତିମାନେ ଦୀର୍ଘ 4 ଘଣ୍ଟା ଧରି ମହାପ୍ରଭୁଙ୍କର ଏହି ନୀତି ସମ୍ପନ୍ନ କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ବ୍ରହ୍ମଜ୍ୟୋତି ହୀରା ଶୋଭା ପାଇଥାଏ। ସେହିପରି ବଳଭଦ୍ରଙ୍କୁ ନୀଳା ଏବଂ ସୁଭଦ୍ରାଙ୍କୁ ଦୁର୍ମୂଲ୍ୟ ପାନ୍ନା ଖଚିତ ରତ୍ନ ଚିତା ଲାଗି କରାଯାଇଥାଏ। ଚିତା ଲାଗି ନୀତି ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଜି ମଧ୍ୟ ସଂକ୍ରାନ୍ତି ପଡ଼ିଛି।
ନିଜକୁ ଦିଲ୍ଲୀ ଭୁବନେଶ୍ୱର ଏମ୍ସର ଜଣେ ଅଭିଜ୍ଞ ଡାକ୍ତର କହି କ୍ଲିନିକ୍ ଚଳାଉଥିଲେ ଆଉ ଚିକିତ୍ସା ବାବଦରେ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ। 2 ଦିନ ପୂର୍ବରୁ ଦିଗପହଣ୍ଡି ଥାନାର ଏକ ଟିମ୍ ଡାକ୍ତରଙ୍କ ନିକଟକୁ ରୋଗୀ ବେଶରେ ଯାଇ ଗିରଫ କରିଥିଲେ। ଆଜି ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ଅଧିକ ସୂଚନା ଦେବ ବୋଲି ଜଣାପଡ଼ିଛି। ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ହୀରାକୁଦର ଜଳପତନ 607.08 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 90,121 ଘନଫୁଟ ଜଳ ପ୍ରବେଶ କରୁଛି। ବିଭିନ୍ନ କେନାଲ ଦେଇ 39,087 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64 ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ଅଛି। ହିମାଚଳ ପ୍ରଦେଶ କୁଲ୍ଲୁରେ ପ୍ରକୃତିର ପ୍ରକୋପ। ବାଦଲ ଫଟା ବର୍ଷା ଯୋଗୁଁ ଅଞ୍ଚଳରେ ବିନାଶ ଲୀଳା ରଚିଛି ପ୍ରକୃତି। ସେଓବାଗ ଏବଂ କାଇସ୍ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତକ ହୋଇଛନ୍ତି ଚଂସାରୀ ଗାଁର ବାଦଲ ଶର୍ମା। ଆହତ 3 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ପାହାଡ଼ରୁ ବୋହି ଆସିଥିବା ଆବର୍ଜନା ଘରେ ପଶିଛି। ଅନେକ ଘର ଏବଂ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ବହୁ ଗାଡ଼ି ଫ୍ଲାସ୍ ଫ୍ଲଡ୍ରେ ଭାସିଯାଇଛି। ଗତକାଲି ବିଳମ୍ବିତ ରାତି ପ୍ରାୟ ପାଖାପାଖି 2ଟାରେ ମନାଲି ବିଧାନସଭା କ୍ଷେତ୍ରର ସେଓବାଗ ଏବଂ କାଇସ୍ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଆସିଥିଲା। ଖବର ପାଇ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବା ସହ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଭୋପାଳରୁ ଦିଲ୍ଲୀ ଯାଉଥିବା ବନ୍ଦେ ଭାରତ ଟ୍ରେନ୍ରେ ଅଗ୍ନିକାଣ୍ଡ। ଟ୍ରେନ୍ଟି ରାନୀ କମଲାପତି ଷ୍ଟେସନରୁ ଦିଲ୍ଲୀର ନିଜାମୁଦ୍ଦିନ ଯାଉଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଟ୍ରେନ୍ଟି ରାନୀ କମଲାପତି ଷ୍ଟେସନ ଛାଡ଼ିବା ପରେ ସକାଳ ପ୍ରାୟ 6:45ରେ ଏକ ବଗିର ବ୍ୟାଟେରୀ ବକ୍ସରେ ନିଆଁ ଲାଗିଥିବା କିଛି ରେଳ କର୍ମଚାରୀ ଦେଖିଥିଲେ। ଏହାପରେ ସଙ୍ଗେ
ଠିକାଦାରୀ ଘଟଣାକୁ ନେଇ ମିଳିତ ଆକ୍ରମଣ। ଖଣ୍ଡା ଭୁଜାଲି ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ ଖୁଣ୍ଟା ଥାନା ଅନ୍ତର୍ଗତ ଖାନୁଆ ଗାଁର ଠିକାଦାର ଦୋଳଗୋବିନ୍ଦ ବେହେରା ବାରିର ନିଜସ୍ୱ କାମ ସାରି ଖୁଣ୍ଟା ଫେରୁଥିବା ସମୟରେ ଡୁକୁରା ଛକଠାରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ହେମେନ୍ଦ୍ର ଗିରି ଏବଂ ସଂଗ୍ରାମ ସିଂ ନାମକ 2 ଜଣ ବ୍ୟକ୍ତି ଆକ୍ରମଣ କରିଥିବା କଥା କହିଛନ୍ତି ଦୋଳଗୋବିନ୍ଦ। ଏ ଘଟଣା ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଥିବାରୁ ଠିକାଦାର ଆକ୍ରମଣ କରିଛନ୍ତି ବୋଲି ସୂଚନା ଦେଇଛନ୍ତି। ଘଟଣାରେ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଚନ୍ଦ୍ରଯାନ 3 ସାରା ଭାରତବର୍ଷ ପାଇଁ ଖୁସିର ବିଷୟ ପାଲଟିଥିବା ବେଳେ ଯୁବ ଚିତ୍ରଶିଳ୍ପୀ ସ୍ମୋକ୍ ଆର୍ଟ ମାଧ୍ୟମରେ ତିଆରି କଲେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ସମୟର ଦୃଶ୍ୟ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଞ୍ଚଳର ଯୁବ ଚିତ୍ରକାର ସମରେନ୍ଦ୍ର ବେହେରା ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ସମୟର ଦୃଶ୍ୟ ସ୍ମୋକ୍ ଆର୍ଟ ମାଧ୍ୟମରେ ତିଆରି କରିଛନ୍ତି। ଏହି ଚିତ୍ର ଆଙ୍କିବା ପାଇଁ ତାଙ୍କୁ ମାତ୍ର 1 ଘଣ୍ଟା ସମୟ ଲାଗିଥିବା ବେଳେ ପୃଥିବୀଠାରୁ ଚନ୍ଦ୍ର ପର୍ଯ୍ୟନ୍ତ ଉତ୍କ୍ଷେପଣ ସମୟର ଚିତ୍ରକୁ ପ୍ରାଞ୍ଜଳ ଭାବରେ ଦର୍ଶାଇଛନ୍ତି, ଯାହାକି ଅଞ୍ଚଳରେ ବେଶ୍ ଲୋକପ୍ରିୟ ହୋଇପାରିଛି। ପୂର୍ବରୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ସମାଜକୁ ସଚେତନତା କରିବା ଭଳି ବେଶ୍ ସୁନ୍ଦର ଚିତ୍ର ଆଙ୍କି ସେ ପ୍ରଶଂସିତ ହୋଇଥିଲେ। ଶ୍ରାବଣ ସୋମବାରରେ ଜଳଲାଗି ପାଇଁ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ କାଉଡ଼ିଆମାନେ ବିଭିନ୍ନ ନଦୀରୁ ପାଣିଭାର ଉଠାଇ ପହଞ୍ଚିଥିଲେ ବାବାଙ୍କ ପୀଠରେ। ଦେହରେ ଗେରୁଆ ବସ୍ତ୍ର ଆଉ ତୁଣ୍ଡରେ ଶିବନାମ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ସ୍ଥଳପଥ ଏବଂ ପଥକୁ। ଏପରିକି ବୋଲବମ୍ ହରହର ବୋମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦେବଗଡ଼ ଜିଲ୍ଲା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଦେବଗଡ଼ର ଐତିହାସିକ ଝାଡ଼େଶ୍ୱର ମନ୍ଦିରରୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି 5ଟି ସଚିବ। ସକାଳେ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ପରେ ମନ୍ଦିରର ଉନ୍ନତିକରଣ ପାଇଁ ପରିଚାଳନା ପରିଷଦ ସହିତ ଆଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ପରେ ଜିଲ୍ଲାର ପ୍ରତି ବ୍ଲକରେ ଅନୁଷ୍ଠିତ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ପ୍ରଥମ ଦିନରେ ପ୍ରଧାନପାଟ ଜଳପ୍ରପାତ ବୁଲି ଦେଖିବା ସହ ବଡ଼ ବଗିଚା ପଡ଼ିଆରେ କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଏହାପରେ ବିଭିନ୍ନ ଅନୁଷ୍ଠାନ ଏବଂ ବରିଷ୍ଠ ନାଗରିକ ପାଇଁ ହୋଇଥିବା ସଭାରେ ଯୋଗଦେଇ ଦାବିପତ୍ର ଗ୍ରହଣ କରିଥିଲେ। 7 ଦିନ ଭିତରେ ଅଭିଯୋଗର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ସହ ପ୍ରଧାନପାଟ ଜଳପ୍ରପାତର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ସେ କହିଛନ୍ତି। ୱିମ୍ବଲଡନରେ ମିଳିଲା ନୂଆ ବିଜେତା। 20 ବର୍ଷୀୟ ଯୁବ ସ୍ପେନୀୟ ତାରକା କାର୍ଲୋସ୍ ଆଲକାରାଜ ଗାଠିଆ ହୋଇଛନ୍ତି। 5 ସେଟ୍ ବିଶିଷ୍ଟ ଫାଇନାଲରେ ଆଲକାରାଜ ବିଶ୍ୱର 2 ନମ୍ବର ଖେଳାଳି ତଥା ସର୍ବିଆର ନୋଭାକ ଜୋକୋଭିକକୁ 1-6, 7-6, 6-1, 3-6 ଏବଂ 6-4କୁ ହରାଇ ପ୍ରଥମ ଥର ପାଇଁ ହୋଇଛନ୍ତି ଚାମ୍ପିୟନ। ପ୍ରଥମ ଥର ୱିମ୍ବଲଡନ ଫାଇନାଲ ଖେଳିଥିବା ଆଲକାରାଜ 36 ବର୍ଷୀୟ ଜୋକୋଭିକକୁ ପରାସ୍ତ କରି ନିଜ ଖେଳ ଜୀବନର ଦ୍ୱିତୀୟ ଗ୍ରାଣ୍ଡ ସ୍ଲାମ୍ ଜିତିଛନ୍ତି। 2022ରେ ଆଲକାରାଜ ୟୁଏସ୍ ଓପନ୍ ଟ୍ରଫି ସହ ଗ୍ରାଣ୍ଡ ସ୍ଲାମ୍ ବିଜୟ ଅଭିଯାନ ଆରମ୍ଭ କରିଥିଲେ। ବିଜୟ ସହିତ ଆଲକାରାଜ ମଧ୍ୟ ଗତ ମାସର ଫ୍ରେଞ୍ଚ ଓପନ୍ ସେମିଫାଇନାଲ ପରାଜୟର ପ୍ରତିଶୋଧ ନେଇଛନ୍ତି। 2013 ୱିମ୍ବଲଡନ ଫାଇନାଲରେ ଆଣ୍ଡି ମୁରେଙ୍କଠାରୁ ହାରିବା ପରଠାରୁ ସେଣ୍ଟର କୋର୍ଟରେ ଜୋକୋଭିକ୍ ଅପରାଜିତ ରହିଥିଲେ। ସେବେଠାରୁ ୱିମ୍ବଲଡନରେ କ୍ରମାଗତ 34 ବିଜୟ ପାଇସାରିଥିଲେ। ଅଲ୍ ଇଂଲଣ୍ଡ କ୍ଲବରେ ମଧ୍ୟ ଜୋକୋଭିକ୍ ରୋଜର ଫେଡେରରଙ୍କ ଅଷ୍ଟମ ଟ୍ରଫି ଏବଂ ମାର୍ଗାରେଟ୍ କୋର୍ଟଙ୍କ 24 ଗ୍ରାଣ୍ଡ ସ୍ଲାମ୍ ମୁକୁଟର ସମକକ୍ଷ ହୋଇପାରିଥାନ୍ତେ। ହେଲେ ଉଭୟ ମାଇଲ ଖୁଣ୍ଟଠାରୁ ଦୂରରେ ରହିଗଲେ ଜୋକୋଭିକ୍। ରତ୍ନା ଫିଲ୍ମ ବ୍ୟାନରର ଚତୁର୍ଥ ଅବଦାନ ତଥା ଅରିନ୍ଦମ ରୟଙ୍କ ପ୍ରଯୋଜନାରେ ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଫିଲ୍ମ। ଫିଲ୍ମର ଟାଇଟଲ ରିଭିଲ୍ ହୋଇନଥିବା ବେଳେ ଏହା ଶୁଭ ମୁହୂର୍ତ୍ତ ସହିତ କ୍ଲବ କଟକ ପ୍ରେସ୍ ଛକ ନିକଟସ୍ଥ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ହୋଇଯାଇଛି। ଏହି ଫିଲ୍ମ ଜରିଆରେ ଦୀର୍ଘ ବର୍ଷର ନୀରବତା ପରେ ଅରିନ୍ଦମ କମ୍ବ୍ୟାକ୍ କରୁଛନ୍ତି। ଫିଲ୍ମ ବାବୁ ଭାଇଜାନ ପରେ କିଛି ଦିନର ନୀରବତା ଭଙ୍ଗ କରି ନୂଆ ଲୁକ୍, ନୂଆ କାହାଣୀ ସହିତ ଦଶହରାରେ ଧମାଲ କରିବେ ବୋଲି ପ୍ରଶଂସକଙ୍କ ମହଲରୁ ଆଶା ପ୍ରକଟ କରାଯାଇଛି। ଚଳଚ୍ଚିତ୍ରର ନିର୍ଦ୍ଦେଶନାରେ ଅଶୋକ ପତି ଏବଂ ଚିତ୍ରନାଟ୍ୟ ଓ ସଂଳାପ ଦାୟିତ୍ୱରେ ଭରଦ୍ୱାଜ ପଣ୍ଡା ରହିଛନ୍ତି। ଫିଲ୍ମର ପରବର୍ତ୍ତୀ ପ୍ରେସ୍ ଷ୍ଟାରକାଷ୍ଟ ତଥା ଫିଲ୍ମର ନାଁ ଘୋଷଣା କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପ୍ରକାଶ କରିଛନ୍ତି। ଦରକାର ପଡ଼ିଲେ ଆଉ ଏକ ରାଜନୈତିକ ଦଳ ଗଢ଼ି ନିର୍ବାଚନ ଲଢ଼ିବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଯଦି ପାକିସ୍ତାନ ସରକାର ତାଙ୍କ ପାକିସ୍ତାନ ତେହରିକ ଇନସାଫ ପାର୍ଟିକୁ ନିଷିଦ୍ଧ କରିଦିଅନ୍ତି, ତେବେ ଆଗାମୀ ନିର୍ବାଚନ ସେ ନୂଆ ରାଜନୈତିକ ଦଳରେ ଲଢ଼ିବେ। ନୂଆ ରାଜନୈତିକ ଦଳରେ ଲଢ଼ି ଆଗାମୀ ନିର୍ବାଚନ ନିଶ୍ଚିତ ଜିତିବେ ବୋଲି ଏବେଠାରୁ କହିଲେଣି ଇମ୍ରାନ ଖାନ। ଦୁର୍ନୀତି ଅଭିଯୋଗରେ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବା ପରେ ଗତ ମେ 9 ତାରିଖରେ ପାକିସ୍ତାନରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲା ଇମ୍ରାନ ଖାନଙ୍କର ପାକିସ୍ତାନ ତେହରିକ ଇନସାଫ ପାର୍ଟି, ଯାହାକୁ ନେଇ ପାକିସ୍ତାନ ସରକାର, ପୋଲିସ ଏବଂ ନ୍ୟାୟପାଳିକାଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ପିଟିଆଇକୁ ନିଷିଦ୍ଧ କଲେ ହିଁ ସବୁ ସମସ୍ୟାର ସମାଧାନ ହେବ ବୋଲି କହିଥିଲେ ପାକିସ୍ତାନ ଗୃହମନ୍ତ୍ରୀ ରାଣା ସାନାଉଲ୍ଲା। ସେଭଳି ପିଟିଆଇକୁ ବ୍ୟାନ୍ କଲେ ପାକିସ୍ତାନ ପିପୁଲ୍ସ ପାର୍ଟି ବିରୋଧ କରିବ ନାହିଁ ବୋଲି ଏହାର ନେତା ତଥା ବିଦେଶ ମନ୍ତ୍ରୀ ବିଲାଲ ଭୁଟୋ ଜରଦାରୀ କହିଛନ୍ତି। ତେଣୁ ଏଭଳି ସ୍ଥିତିରେ ତାଙ୍କ ରାଜନୈତିକ ଦଳ ନିଷିଦ୍ଧ ଭାବରେ ସମ୍ଭାବନା ଅଧିକ ବୋଲି ଆଶଙ୍କା କରୁଛନ୍ତି ଇମ୍ରାନ ଖାନ, ଯେଉଁଥିପାଇଁ ବିକଳ୍ପ ରାଜନୈତିକ ଦଳ ଗଢ଼ିବାକୁ ସେ ଚିନ୍ତା କଲେଣି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଡାକ୍ତରମାନେ ଡାକ୍ତରଖାନାରୁ ଡିସଚାର୍ଜ କରିଛନ୍ତି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ମୁଣ୍ଡ ବୁଲାଇବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ପରୀକ୍ଷା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ସୂଚନା ଅନୁସାରେ 73 ବର୍ଷୀୟ ନେତାନ୍ୟାହୁଙ୍କୁ ସାମାନ୍ୟ ମୁଣ୍ଡ ବୁଲାଇବା ପରେ ଶନିବାର ଶିବା ମେଡିକାଲକୁ ନିଆଯାଇଥିଲା। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ କହିଛି, ପରୀକ୍ଷା ପରେ ତାଙ୍କୁ ଡାକ୍ତରଖାନାରୁ ମୁକ୍ତ କରାଯାଇଛି। ପୂର୍ବରୁ କାର୍ଯ୍ୟାଳୟ କହିଥିଲା ଯେ ପରୀକ୍ଷା ରିପୋର୍ଟ ସ୍ୱାଭାବିକ ଏବଂ ନେତାନ୍ୟାହୁ ସୁସ୍ଥ ଅନୁଭବ କରୁଛନ୍ତି। ଏହା ସହିତ ଶିବା ମେଡିକାଲ କେନ୍ଦ୍ର କହିଛି ଯେ ହୃଦୟ ଏବଂ ବିପି ସମେତ ବିଭିନ୍ନ ପରୀକ୍ଷା ପରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସ୍ୱାସ୍ଥ୍ୟ ଭଲ ଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଡିସଚାର୍ଜ ହେବା ପରେ ତାଙ୍କ ଡାକ୍ତରୀ ଦଳ ତାଙ୍କର ଯତ୍ନ ନେବେ ବୋଲି ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ପଡ଼ୋଶୀ ଦେଶ ପାକିସ୍ତାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଆର୍ଥିକ ପରିସ୍ଥିତିରେ ଦୁର୍ବିସହ ହୋଇପଡ଼ିଥିବା ପାକିସ୍ତାନକୁ ଆଇଏମ୍ଏଫ୍ 3 ଅରବ ଡଲାରର ଋଣ ଅନୁମୋଦନ କରିଛି। କିନ୍ତୁ ସବୁଥର ପରି ଅର୍ଥନୀତି ଏବଂ ଦେଶର ନାଗରିକଙ୍କ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଟଙ୍କା ଖର୍ଚ୍ଚ କରିବା ଆରମ୍ଭ କରିଦେଇଛି। ଅଗଷ୍ଟ 14ରେ ପାକିସ୍ତାନର 76ତମ ସ୍ୱାଧୀନତା ଦିବସ ପାଳନ ହେବାକୁ ଯାଉଛି। ଏଥିପାଇଁ ପଞ୍ଜାବ ସରକାର 500 ଫୁଟ ଉଚ୍ଚ ପୋଲରେ ପତାକା ଉତ୍ତୋଳନ କରିବେ ବୋଲି ଘୋଷଣା କରିଛନ୍ତି। ଏହାର ମୂଲ୍ୟ ପ୍ରାୟ 40 କୋଟି ପିକେଆର। ସୂଚନା।
ମୁତାବକ ଅର୍ଥନୀତିରେ ବିପର୍ଯ୍ୟସ୍ତ ହୋଇଥିବା ପାକିସ୍ତାନକୁ ସୁଦୃଢ଼ କରିବା ପାଇଁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସହାୟତା ପ୍ୟାକେଜ ଦେଇଥିଲା। ନଗଦ ସଙ୍କଟରେ ଜୁଝୁଥିବା ପାକିସ୍ତାନର ପଞ୍ଜାବ ଆଗାମୀ 2 ବର୍ଷରେ ବିଦେଶୀ ଋଣ ପରିଶୋଧ କରିବାକୁ 2000 କୋଟି ଟଙ୍କାର ଆବଶ୍ୟକତା ଅଛି, କିନ୍ତୁ ସରକାର 40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଦୁର୍ବଳ ହେଲା ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ସୂଚନା। ଆଗାମୀ 48 ଘଣ୍ଟାରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ପ୍ରଭାବରେ 1922 ଯାଏଁ ବିସ୍ତୃତି ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ତାମିଲନାଡୁର ଏକ ଖବର ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିଦେବ। ଗୋଟିଏ ହେଲମେଟ୍ କିଣିଲେ ଗୋଟିଏ କେଜି ଟମାଟୋ ଫ୍ରି। ତାମିଲନାଡୁର ସାଲିମ ଜିଲ୍ଲାର ଜଣେ ବ୍ୟବସାୟୀ ନିଜ ବ୍ୟବସାୟ ବଢ଼ାଇବାକୁ ଏମିତି ଏକ ନିଆରା ଢଙ୍ଗରେ ଟମାଟୋ ସ୍କିମ୍ ଆରମ୍ଭ କରିଛନ୍ତି। ଏଠାରେ ମାଗଣାରେ ମିଳୁଛି ଟମାଟୋ। ଏହାକୁ ଜାଣିବା ପରେ ଲୋକମାନେ ମଧ୍ୟ ଦୋକାନକୁ ଆସି ହେଲମେଟ୍ କିଣିବା ସହିତ ମାଗଣାରେ ଟମାଟୋ କେଜିଏ ନେଇଯାଉଛନ୍ତି। ସାରା ଦେଶକୁ ବେହାଲ କରିଛି ଟମାଟୋର ବଢୁଥିବା ଦାମ। ବଜାର ଦର ଦେଖି ତରକାରୀରୁ ଫିକା ପଡ଼ିଗଲାଣି ଟମାଟୋର ସ୍ୱାଦ। ଏବେ ଦେଶର ବିଭିନ୍ନ ସ୍ଥାନରେ ଟମାଟୋ ଦର କେଜି ପିଛା 120ରୁ 140 ଟଙ୍କା ରହିଛି। ଏମିତି ଅବସ୍ଥାରେ ହେଲମେଟ୍ ସହିତ ମାଗଣା କେଜିଏ ଟମାଟୋ ତାମିଲନାଡୁରେ ବର୍ତ୍ତମାନ ଗଣମାଧ୍ୟମରେ ହେଡଲାଇନ୍ ପାଲଟିଛି। ଲୋକେ ବ୍ୟବସାୟୀଙ୍କର ଏହି ପ୍ଲାନ୍କୁ ପସନ୍ଦ ବି କରୁଛନ୍ତି। କହିବାକୁ ଗଲେ ୟାକୁ ହିଁ କୁହନ୍ତି କୌଣସି ବିପଦକୁ ଭାଗ୍ୟରେ ପରିବର୍ତ୍ତନ କରିବା। ଦୋକାନରେ ସେଥିପାଇଁ ବୋର୍ଡ ଲଗାଇଛନ୍ତି, ଆପଣଙ୍କ ମୁଣ୍ଡ ପାଇଁ ହେଲମେଟ୍ ଯେପରି ଗୁରୁତ୍ୱପୂର୍ଣ୍ଣ, ସେହିପରି ରୋଷେଇଶାଳ ପାଇଁ ଟମାଟୋ ଜରୁରୀ। ଶ୍ରାବଣ ସୋମବାର ପୂର୍ବରୁ ମହାଦେବଙ୍କ ଜଳାଭିଷେକ କଲା ପ୍ରକୃତି। ଶ୍ରାବଣ ମାସରେ ସୋମବାର ପୂର୍ବରୁ ବୁନ୍ଦେଲଖଣ୍ଡର କେଦାରନାଥ ପ୍ରଭୁ ଜଟାଶଙ୍କର ଧାମରେ ଜଳାଭିଷେକ। ଛତିଶଗଡ଼ର ଛତ୍ରପୁର ଜିଲ୍ଲା ମୁଖ୍ୟାଳୟଠାରୁ 50 କିଲୋମିଟର ଦୂର ବୁନ୍ଦେଲଖଣ୍ଡରୁ ଆସିଛି ଏଭଳି ଦୃଶ୍ୟ। ଲଗାଣ ବର୍ଷା ପରେ ରବିବାର ପ୍ରକୃତିର ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ପାହାଡ଼ରୁ ବୋହି ଆସୁଥିବା ପାଣି ମନ୍ଦିରରୁ ଏକ ଝରଣା ପରି ବାହାରୁଥିବାର ଭ୍ରମ ସୃଷ୍ଟି କରୁଛି। ମନ୍ଦିରଟି ଚତୁର୍ଦ୍ଦଶ ଶତାବ୍ଦୀର। ଏଠାରେ ପ୍ରଭୁ ଜଟାଶଙ୍କର ପାହାଡ଼ର ଏକ ଗୁମ୍ଫାରେ ଅବସ୍ଥାନ କରିଛନ୍ତି। ମନ୍ଦିର ନିକଟରେ ତିନୋଟି ଛୋଟ ଛୋଟ ଜଳକୁଣ୍ଡ ରହିଛି, ଯାହା କେବେ ବି ଶେଷ ହୋଇନଥାଏ।